ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣଙ୍କୁ କହିବି ଏକ ସୁନ୍ଦର ଲଭ୍ ଟିପ୍, ଯେଉଁଦ୍ୱାରା କି ଆପଣ ଆପଣଙ୍କର ପତି ପତ୍ନୀ, ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ଭଲ ପାଇବାକୁ ଆହୁରି କେମିତି ମଜବୁତ କରିପାରିବେ। ସମସ୍ତେ ତ ଚାହାନ୍ତି କି ଭଲ ପାଇବା କେମିତି ଷ୍ଟ୍ରଙ୍ଗ ରହୁ, ଆମ ଭଲ ପାଇବାରେ ଆଉ ତୃତୀୟ ବ୍ୟକ୍ତି କେହି ଆମ ଭଲ ପାଇବା ଭିତରକୁ ନ ଆସିପାରୁ। ତ ଆଜି ମୁଁ ଆପଣଙ୍କୁ ପାନପତ୍ର ଦ୍ୱାରା ଆପଣ କେମିତି ଭାବରେ ଆପଣଙ୍କର ଭଲ ପାଇବାକୁ ଷ୍ଟ୍ରଙ୍ଗ କରିପାରିବେ, ଲଭ୍ ଲାଇଫ୍କୁ ବହୁତ ମଜବୁତ ରଖିପାରିବେ, ସେ ବିଷୟରେ ଏକ ସୁନ୍ଦର ଉପାୟ ଆପଣଙ୍କୁ କହିବି। ଆପଣଙ୍କର ଜାତକର ପଞ୍ଚମ ଭାବ ହେଉଛି ଆପଣଙ୍କର ଲଭ୍ ଲାଇଫ୍ର ଘର। ଗୋଟିଏ ଭାବରୁ ଆପଣ 12ଟି ଜିନିଷ ଜଣାପଡ଼ିଥାଏ। ସେଭଳି ଭାବରେ ପଞ୍ଚମ ଭାବ, ଆଜି ଯେତେବେଳେ ଆମେ ଗୋଟିଏ ଭଲ ପାଇବାର କଥା କହୁଛନ୍ତି, ତ ଆମେ ପଞ୍ଚମ ଭାବକୁ ହିଁ ଦେଖିବା। ଜାତକର କାଳପୁରୁଷର ପଞ୍ଚମ ଭାବ ହେଉଛି ସିଂହ ଘର ଏବଂ ଏଇ ତ ହେଉଛି କାଳପୁରୁଷର ପଞ୍ଚମ ଭାବ। ସେଭଳି ଭାବରେ ଆମେ ଦେଖିବା କି କାହାର କେଉଁ ଲଗ୍ନ ଅଛି ଏବଂ ପଞ୍ଚମ ଅଧିପତି କେଉଁଠି ଅଛନ୍ତି। ଜାତକର ପ୍ରେମ ଭାବକୁ ବହୁତ ମଜବୁତ କରିଥାନ୍ତି ମଙ୍ଗଳ ଏବଂ ଶୁକ୍ର। ପୁରୁଷ ଜାତକରେ ଶୁକ୍ର ଏବଂ ନାରୀ ଜାତକରେ ମଙ୍ଗଳ ଗଭୀର ପ୍ରେମ ଆଡ଼କୁ ନେଇଥାନ୍ତି ବା ଏମାନଙ୍କୁ ଡିପ୍ ଲଭ୍ରେ ଏମାନେ ଯାଇଥାନ୍ତି ବା ତାଙ୍କର ଗ୍ରହ ପଞ୍ଚମ ଅଧିପତିଙ୍କୁ ଦେଖି ଜଣାପଡ଼ିଥାଏ ଏମାନଙ୍କର ଲଭ୍ ଲାଇଫ୍ଟା କେମିତି ରହିବ, ଏମାନଙ୍କୁ ଭଲ ପାଇବା ଭଲ ମିଳେ ବା ଫେକ୍ ମିଳିବ, ବା ଇଏ କାହା ସହିତ ଧୋକା ଦେବେ କି ଆଙ୍କୁ କିଏ ଧୋକା ଦେବ। ଆମେ ତ ଖାଲି ଧୋକା ଖାଇନଥାନ୍ତି, ବେଳେବେଳେ ଧୋକା ବି ଦେଇଥାନ୍ତି। ତ କିନ୍ତୁ ମୁଁ ଆଜି କହିବି ଆପଣଙ୍କୁ କି ଆପଣ କେମିତି ରିଲେସନକୁ ଷ୍ଟ୍ରଙ୍ଗ କରିକି ରଖିପାରିବେ। ଆଜି ମୁଁ ଗୋଟେ କଥା କହିବି କି ଆପଣ ଭଲ ପାଇବାରେ କେବେ କାହା ସହିତ ଛଳନା କରନ୍ତୁ ନାହିଁ। କାହାର ହୃଦୟକୁ ଭାଙ୍ଗିଲେ ହୃଦୟଜନିତ ସମସ୍ୟା, ରୋଗ ଆମକୁ ସୃଷ୍ଟି ହେବ ଆମର। ତେଣୁ କାହାର ହୃଦୟକୁ ଆଘାତ ଦିଅନ୍ତୁନି, ଭଲ ପାଇବାକୁ ମଜବୁତ ରଖିବେ ଏଇ ଉପାୟରେ କହୁଛି ଆପଣଙ୍କୁ। ଆପଣ କୌଣସି ଶୁକ୍ଳ ପକ୍ଷର ଚତୁର୍ଥୀକୁ ଦେଖିବେ। ଚତୁର୍ଥୀ ଯେବେ ଆସିବ, ଶୁକ୍ଳ ପକ୍ଷର ଚତୁର୍ଥୀରେ ଆପଣ କ'ଣ କରିବେ, ଗୋଟିଏ ଅଶ୍ୱତ୍ଥ ପତ୍ର ଆଣିବେ। ଯଦି ଅଶ୍ୱତ୍ଥ ପତ୍ର ନାହିଁ, ପାନପତ୍ର, ପାନପତ୍ର ନଥିଲେ ଅଶ୍ୱତ୍ଥ ପତ୍ର, ଦୁଇଟାରୁ କିଛି ଗୋଟାଏ ଆପଣ ବାଛି ନେବେ। ଯଦି ଅଶ୍ୱତ୍ଥ ପତ୍ର ମିଳୁଛି ଆପଣ ଅଶ୍ୱତ୍ଥ ପତ୍ରରେ କରିପାରିବେ, ଯଦି ଅଶ୍ୱତ୍ଥ ପତ୍ର ମିଳୁନି ତାହେଲେ ପାନପତ୍ରରେ କରିବେ। ଯିଏ ଯେଉଁ ଜାଗାରେ ଅଛନ୍ତି, କାହାକୁ କେଉଁଟା କାହା ପାଇଁ ଜଲ୍ଦି ମିଳିଯିବ, ଯେଉଁଥିରେ ବି ଆପଣ କରିପାରିବେ। ଆପଣ କ'ଣ କରିବେ, ହଳଦୀକୁ ଗଙ୍ଗା ଜଳରେ ଆପଣ ଲଗେଇଦେବେ। ଗଙ୍ଗା ଜଳ ନହେଲେ କ୍ଷୀର, ଏଇ ଦୁଇଟାରୁ କିଛି ଗୋଟେ ଆଣିବେ। ହଳଦୀରେ ମିକ୍ସ କରିଦେଲେ, ପାନପତ୍ରର ଉପର ପାଖ ଏବଂ ତଳ ପାଖ ଦୁଇଟି ପଟ ଅଛି ଏବଂ ଓସ୍ତପତ୍ରର ବି ଦୁଇଟି ପାଖ ଅଛି, ଆପଣ ଲଗେଇଦେଲେ, ଦୁଇଟି ପାଖ ଲଗେଇଦେଲେ। ଲଗେଇ ସାରିଲା ପରେ ଯେତେବେଳେ ଆପଣ ଲଗେଇବେ, ଯେତେବେଳେ ଆପଣ ମିକ୍ସ କରିଦେଲେ, ମିକ୍ସ କରିକି ଆପଣ ଦୁଇ ପାଖରେ ଲଗେଇଲେ, ସେତେବେଳେ ଓଁ ଗଂ ଗଣପତେ ନମଃ, ଓଁ ଗଂ ଗଣପତେ ନମଃ ଏହାକୁ ଆପଣ ଜପିବେ। ଜପିକି ଏହାକୁ କ'ଣ କରିବେ, ଆପଣ ଏହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଯେତେବେଳେ ଆପଣ ଅଶ୍ୱତ୍ଥ ପତ୍ରରେ ବା ପାନପତ୍ରରେ ଆପଣ ହଳଦୀକୁ ଲଗେଇବେ, ଲଗେଇ ସାରିଲା ପରେ ଆପଣ ଓଁ ଗଂ ଗଣପତେ ନମଃ କହିବେ ଏବଂ ତା ସହିତ ଆପଣ ଯାହାକୁ ଭଲ ପାଉଛନ୍ତି ବହୁତ ଅଧିକ, ତାଙ୍କର ନାମ ଗୋତ୍ର ଏବଂ ଆପଣଙ୍କର ନାମ ଗୋତ୍ର ଯାହା ଥିବ, ଆପଣ ଚନ୍ଦନ ଆଣିବେ। ଚନ୍ଦନ, ଲାଲ ଚନ୍ଦନ, ରକ୍ତ ଚନ୍ଦନ ଯେଉଁଟା, ସେ ଚନ୍ଦନକୁ ଆପଣ ଚନ୍ଦନ ଘୋରିଦେବେ। ଦୁବ ଦ୍ୱାରା ହେଉ, ଏଇଟା ହଳଦୀଟାକୁ ଆପଣଙ୍କର ହାତରେ ଲଗେଇବେ, କିନ୍ତୁ ରକ୍ତ ଚନ୍ଦନକୁ ଆପଣ ଦୁବ ହେଇପାରିବ ବା ଡାଳିମ୍ବ କାଠି ହେଇପାରିବ ବା ତୁଳସୀ କାଠି ହେଇପାରିବ। ଆପଣ ଆପଣଙ୍କର ପ୍ରଥମେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ନାଁକୁ ଆପଣ ଫାଷ୍ଟ ଲେଖିବେ, କାରଣ ଭଲ ପାଇବା ଆପଣଙ୍କର ଭଲ, ସିଏ ଆପଣଙ୍କ ସହିତ ଆଡ଼୍ ହେଇକି ରୁହନ୍ତୁ, ପ୍ଲସ୍ କରିବେ ତାଙ୍କୁ। ତେଣୁ ପ୍ରଥମେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ନାଁ ଲେଖିବେ, ତାଙ୍କ ତଳେ ଗୋତ୍ର ଲେଖିବେ, ପ୍ଲସ୍ ଦେବେ, ଆପଣଙ୍କ ନାଁ ଆପଣଙ୍କ ଗୋତ୍ର ଲେଖିବେ। ଏହାକୁ ଆପଣ ସେଇଥିରେ ଆପଣ ଅତି କମ୍ରେ 3 ଥର ତ ଲେଖିପାରିବେ, ଅତି କମ୍ରେ ପଛ ପାଖରେ 3 ଥର, ଆଗ ପଛେ 3 ଥର, ପ୍ଲସ୍ ପ୍ଲସ୍ କରିକି ରକ୍ତ ଚନ୍ଦନ ଲେଖିଲା ପରେ ଏହାକୁ ଓଁ ଗଂ ଗଣପତେ ମନ୍ତ୍ର ଜପିକି ଆପଣ କହିବେ ଭଗବାନ ଗଣେଶଙ୍କୁ ଏ ଭଲ ପାଇବାରେ। ପ୍ରଥମ କଥା, ସବୁଠୁ ଜିନିଷ ଆଜିକାଲି ରିଲେସନ୍ କଟୁଛି ତୃତୀୟ ବ୍ୟକ୍ତି ଦ୍ୱାରା, ସେ ପତି ପତ୍ନୀଙ୍କର ହଉ, ପ୍ରେମୀ ପ୍ରେମିକାଙ୍କର ହଉ, କେହି ବି କରିପାରିବେ, ପତି ପତ୍ନୀ ବି କରିପାରିବେ। ଆପଣ ଏହାକୁ ଧରିଲେ, ଧରିକି ଭଗବାନ ଗଣେଶଙ୍କୁ କହିବେ, ଭଗବାନ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ବିଘ୍ନକର୍ତ୍ତା, ତେଣୁ କୌଣସି ବିଘ୍ନ ଏ ଭଲ ପାଇବାରେ ନ ଆସୁ, ଏ ଭଲ ପାଇବା ଏମିତି ସୁରକ୍ଷିତ ଅବସ୍ଥାରେ ସବୁଦିନ ପାଇଁ ଥାଉ। ଏମିତି ଭଗବାନଙ୍କୁ ଆରାଧନା କରି ଏହାକୁ ଭଗବାନଙ୍କର ଚରଣରେ ଏହାକୁ ରଖିଦେବେ। ମନେ ରଖନ୍ତୁ, ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ଏହାକୁ କରିବେ। ପୁଣି ଶୁକ୍ଳପକ୍ଷର ଚତୁର୍ଥୀ ଯେତେବେଳେ ଆସିବ ଗୋଟେ ମାସ ପରେ, ଆପଣ ସେତେବେଳେ ଚତୁର୍ଥୀରେ କରିବେ। ଏହାକୁ ଚତୁର୍ଥୀ ତିଥିରେ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଭଲ ପାଇବାରେ କେହି ନଜର ପକାଇ ପାରିବେନି, କେହି ବାଧା ସୃଷ୍ଟି କରିବେନି। ଆପଣଙ୍କର ଦୁଇ ଜଣଙ୍କ ଭିତରେ ମନୋଭାବ ଠିକ୍ ରହିବ, ବୁଝାମଣା ଠିକ୍ ରହିବ, ଭଲ ପାଇବା ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବ। ଶ୍ରଦ୍ଧାର ସହିତ ଏ ଉପାୟକୁ କରନ୍ତୁ, ଏହାର ଫାଇଦା ଆପଣ ନିଜେ ହିଁ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।